ନମସ୍କାର, ଆମର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ଭଲ ଖବର ଆଉ ଖାସ କରି ଭାରତ ପାଇଁ ନିହାତି ଭାବରେ ଭଲ ଖବର ଏଥିପାଇଁ ଆମେ କହିପାରିବା, କାରଣ କୋଭାକ୍ସିନକୁ ନେଇ ଯେଉଁ ବୈଠକ ବସିଥିଲା ସେ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ହୁ ବର୍ତ୍ତମାନ କୋଭାକ୍ସିନକୁ ଗ୍ରୀନ୍ ସିଗନାଲ୍ ଦେଇଛି, ଅର୍ଥାତ୍ ହୁର ଯେଉଁ ତାଲିକା ରହିଥିଲା ସେ ତାଲିକାରେ ବର୍ତ୍ତମାନ ସାମିଲ ହେଇଛି କୋଭାକ୍ସିନ। ଦେଖିବା ପ୍ରଥମ ଖବର। ଯେଉଁ ପ୍ରତୀକ୍ଷା ରହିଥିଲା ସେ ପ୍ରତୀକ୍ଷାର ଅନ୍ତ ଶେଷରେ ଘଟିଛି, କାରଣ କୋଭାକ୍ସିନ୍ ବର୍ତ୍ତମାନ ତାଲିକାଭୁକ୍ତ ହୋଇଛି ହୁର। ଯେଉଁମାନେ କୋଭାକ୍ସିନ୍ ଟୀକା ନେଇଛନ୍ତି, ଆଗରୁ ଯେଉଁ ରେଷ୍ଟ୍ରିକ୍ସନ୍ ରହିଥିଲା କି ସେମାନେ ଭାରତ ବାହାରେ ଯଦି ଯିବେ କିଛି ଦେଶକୁ ସେମାନେ ଯାଇପାରିବେ ନାହିଁ, ଯେହେତୁ ହୁର ମାନ୍ୟତା ମିଳିନଥିଲା ବା ସ୍ୱୀକୃତି ପ୍ରାପ୍ତ ନଥିଲା କୋଭାକ୍ସିନ୍। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ହୁ ସ୍ୱୀକୃତି ଦେଇଛି କୋଭାକ୍ସିନ୍କୁ, ତେଣୁ ଯେଉଁମାନେ ଟୀକା ନେଉଛନ୍ତି ସେମାନେ ଭାରତ ବାହାରେ ଯେଉଁ ରାଷ୍ଟ୍ରକୁ ଯିବେ ସେମାନେ ଯାଇପାରିବେ। ବର୍ତ୍ତମାନ ତାଙ୍କୁ ଅନୁମତି ଦିଆଯାଇଛି, କାରଣ ଆଜି ବସିଥିଲା ସେ ବୈଠକ, ପରାମର୍ଶ କମିଟି ବସିଥିଲା, ପରାମର୍ଶଦାତା କମିଟି ବୈଠକ, ଯାହାପରେ ସମସ୍ତଙ୍କ ନଜର ରହିଥିଲା ପ୍ରକୃତରେ ହୁର ଡିସିସନ୍ କ'ଣ ଆସୁଛି। କାରଣ ଆ ପୂର୍ବରୁ ଦୁଇ ଦୁଇ ଥର ବୈଠକ ବସିଥିଲା ଯେଉଁଥିରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଆସିନଥିଲା। ଆପଣ ଜାଣିଛନ୍ତି କି ଭାରତରେ ବର୍ତ୍ତମାନ କୋଭାକ୍ସିନ୍ ଆଉ କୋଭିସିଲ୍ଡ ଏଇ ଦୁଇଟି ଟୀକା ସମସ୍ତେ ନେଉଛନ୍ତି, ଆଉ ଏଇ ଦୁଇଟିର ଟୀକା ନେଲା ପରେ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବେଶ ଭଲ ରହୁଛି ବା ସେମିତି କିଛି ଗୋଟେ ବଡ଼ ଅସୁବିଧା ହେଉନାହିଁ, ଯାହାକୁ ନେଇ ଲଢ଼ିଥିଲେ କୋଭାକ୍ସିନ୍ର ଯିଏ ପରାମର୍ଶଦାତା ଅଛନ୍ତି ବା କୋଭାକ୍ସିନ୍ କମ୍ପାନୀ ତରଫରୁ ଲଢ଼ାଯାଇଥିଲା, ସେ ସବୁ ନଥିପତ୍ର ଦିଆଯାଇଥିଲା ଯାହା ସଫଳତାର ସହିତ ଲୋକଙ୍କ କ୍ଷେତ୍ରରେ କାମ କରୁଛି। କିନ୍ତୁ କୁହାଯାଇଥିଲା ମଧ୍ୟ କି ଲକ୍ଷଣଯୁକ୍ତ ଯେଉଁ କୋଭିଡ ରୋଗୀ ଅଛନ୍ତି ଏ କ୍ଷେତ୍ରରେ କୋଭାକ୍ସିନ୍ 77.8% ସଫଳତା ହାସଲ କରିଛି। ସେହିପରି ଆପଣ ଦେଖିବେ ଡେଲ୍ଟା ଭ୍ୟାରିଆଣ୍ଟ ବିରୋଧରେ ଏହା ମଧ୍ୟ 65.2% ସଫଳତା ପ୍ରଦର୍ଶନ କରିଛି। ଏସବୁ ଦର୍ଶାଯାଇଥିଲା। ତା ପରବର୍ତ୍ତୀ ସମୟରେ ଆଜି ନଜର ଥିଲା କି କମିଟି କ'ଣ ନିଷ୍ପତ୍ତି ନେବ। କମିଟି ନିଷ୍ପତ୍ତି ନେଇଛି, ବର୍ତ୍ତମାନ ସମୟରେ କୋଭାକ୍ସିନକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଆପଣ ଜାଣିଥିବେ କି ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଯେତେବେଳେ ଗ୍ରୀନ୍ ସିଗ୍ନାଲ ମିଳୁଛି, ଏହା ଗୋଟେ ଭଲ କଥା ବୋଲି ଚର୍ଚ୍ଚା ହେଉଛି ଆଉ ସବୁଆଡ଼େ ଖୁସିର ମାହୋଲ ମଧ୍ୟ ରହିଛି। ୟାକୁ ନେଇ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ହରିଶ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଆପଣଙ୍କ ରିଆକ୍ସନ୍ କ'ଣ ରହିବ, କାରଣ ଯେଉଁଭଳି ଭାବେ ସମସ୍ତଙ୍କ ନଜର ରହିଥିଲା କି ହୁ ପ୍ରକୃତରେ ଆକୁ ଗ୍ରୀନ୍ ସିଗ୍ନାଲ ଦେଉଛି କି ନାହିଁ କୋଭାକ୍ସିନକୁ ନେଇ, ଆଉ ଗ୍ରୀନ୍ ସିଗ୍ନାଲ ଦେଇ ସାରିଲା ପରେ ଆପଣଙ୍କ ପ୍ରାଥମିକ ରିଆକ୍ସନ୍ କ'ଣ ରହିବ?
ନିଶ୍ଚିତ ଭାବେ ଦୀପାବଳିରେ ଇଏ ଭାରତୀୟମାନଙ୍କ ପାଇଁ ଗୋଟେ ଖୁସିର ଖବର ବୋଲି ଆମେ କହିପାରିବା। ଯୋଉ ଭାରତୀୟମାନେ ବିଦେଶ ଯାତ୍ରା କରୁଥିଲେ, ଯାତ୍ରା ସମୟରେ ପାଠ ପଢିବା ପାଇଁ ହଉ କି ବିଦେଶ ଭ୍ରମଣ ପାଇଁ ହଉ, ବିଦେଶରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡୁଥିଲା ବା ବିଦେଶୀ ଟୀକା ପୁଣି ଆଉଥରେ ନେବା ପାଇଁ ବାଧ୍ୟତାମୂଳକ କରାହଉଥିଲା, ସେଥିରୁ ଆଶ୍ୱସ୍ତି ମିଳିବ। ଏବଂ ସ୍ୱଦେଶୀ ଜ୍ଞାନ କୌଶଳରେ ଯୋଉ ଟୀକା ଆମର ଭାରତରେ ପ୍ରସ୍ତୁତ ହେଇଥିଲା, ବହୁଳ ଭାବରେ ଭାରତୀୟମାନଙ୍କୁ ସେ ଟୀକାକୁ ଦିଆହେଇଛି, ତାକୁ ଆଜି ଆନ୍ତର୍ଜାତୀୟ ମାନ୍ୟତା ମିଳିଲା ବୋଲି ଆମେ କହିପାରିବା। ତ ନିଶ୍ଚିତ ଭାବରେ ଆଜି ଗୋଟେ ଖୁସି ଖବର ବୋଲି କହିପାରିବା।
ନିହାତି। କିଭଳି ଦେଖନ୍ତି ଆଗକୁ ଏହାର ବଜାରୀକରଣ ବା ଯଦି ଦେଖିବା କମ୍ପାନୀ ତା କ୍ଷେତ୍ରରେ ଏଇଟା ଉତ୍ସାହଜନକ ଗୋଟେ ଖବର କି? କାରଣ ଆଗକୁ ମଧ୍ୟ କମ୍ପାନୀ ଉତ୍ସାହିତ ହେବ, ଅଧିକରୁ ଅଧିକ ପ୍ରଡକ୍ଟ ହେବ।
ନିଶ୍ଚିତ ଭାବେ ଯେତିକି ଉତ୍ସାହଜନକ ସେତିକି ସଚେତନତା ମଧ୍ୟ କମ୍ପାନୀ ପକ୍ଷରୁ ଅବଲମ୍ବନ କରିବାକୁ ପଡିବ ଆଗାମୀ ଦିନରେ। କାହିଁକି ଏ ଯୋଉ ଏପ୍ରୁଭାଲ ମିଳିଛି WHO ତରଫରୁ, ଏ ହଉଛି ଏମର୍ଜେନ୍ସି ୟୁଜ୍ ଏପ୍ରୁଭାଲ। ଯଦିଓ ଭାରତରେ ଆମେ ଏମର୍ଜେନ୍ସି ୟୁଜ୍ ଏପ୍ରୁଭାଲ ଦେଇଥିଲୁ ଏବଂ ବହୁଳ ଭାବେ ଫେଜ୍ 1, ଫେଜ୍ 2, ଫେଜ୍ 3 ତିନିଟି ପର୍ଯ୍ୟାୟରେ ଭାରତୀୟମାନଙ୍କୁ ଏ ଟୀକାର ପରୀକ୍ଷଣ ପାଇଁ ସୁଯୋଗ ଦିଆହେଇଥିଲା କମ୍ପାନୀ କର୍ତ୍ତୃପକ୍ଷକୁ। ତାର ତଥ୍ୟ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଦାଖଲ କରିଥିଲେ ଭାରତର ଏପିଲେଟ୍ ବଡି DCGI ପାଖରେ। ଏବଂ ସେମ୍ କଥା ହେଇଥିଲା ଅକ୍ଟୋବର 18 ମାସରେ ଦେଖିବେ WHO ତରଫରୁ କମ୍ପାନୀକୁ ଜାରି କରାଯାଇଥିଲା ସବିଶେଷ ତଥ୍ୟ ବିବରଣୀ ତିନିଟି ପର୍ଯ୍ୟାୟର ଦେବା ପାଇଁ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଦେଇଥିଲେ, ବାରମ୍ବାର ରିଭ୍ୟୁ ହେଇଥିଲା। ଅକ୍ଟୋବର 26ରେ ମଧ୍ୟ scientific advisory committee to WHO ସେମାନେ ବସିଥିଲେ, ତଥ୍ୟ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଭାବେ ଲକ୍ଷ୍ୟ କରିଥିଲେ ଏବଂ ତାପରେ ଆହୁରି ଅନେକ ତଥ୍ୟ କମ୍ପାନୀ କର୍ତ୍ତୃପକ୍ଷକୁ ମାଗିଥିଲେ, ଯାହାର ସଫଳ ରୂପାୟନ ଆଜି ପୁଣି ସାଇଣ୍ଟିଫିକ ଆଡଭାଇଜରୀ କମିଟି WHO ତରଫରୁ ବସିଥିଲା ଏବଂ ସଫଳ ରୂପାୟନ ଆମେ ଦେଖିବାକୁ ପାଉଛେ। 77.8 କେସ୍ରେ କୋଭାକ୍ସିନ୍ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବାରେ ସଫଳ ହେଉଛି। ଏବଂ ବିଶେଷ କଥା, ଡେଲ୍ଟା ଭାରିଏଣ୍ଟ ଯୋଉଟା ସବୁଠୁ ଚାଞ୍ଚଲ୍ୟକର ଏବଂ ଭୟଜନକ ସ୍ଥିତି ବୋଲି ଆମେ ଭାବୁଥିଲେ କରୋନା ଭାଇରସର ଡେଲ୍ଟା ଭାରିଏଣ୍ଟ, ତା ପାଇଁ ମଧ୍ୟ 68% କେସ୍ରେ କୋଭାକ୍ସିନ ରୋଗ ପ୍ରତିରୋଧକ ଶକ୍ତି ତିଆରି କରିପାରୁଛି।
ଆଜ୍ଞା ଡାକ୍ତର ଚୌଧୁରୀ, ଆଉ ଗୋଟେ ବଡ଼ କଥା, ବର୍ତ୍ତମାନ ସମୟରେ ଆମେ କହିପାରିବାନି କି କରୋନା ମୁକ୍ତ ହୋଇଯାଇଛି ଆମ ଦେଶ ବା ଅନ୍ୟାନ୍ୟ ରାଷ୍ଟ୍ର, କାରଣ ପୁଣି ଥରେ ନୂଆ ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ଆସୁଛି, ଅନ୍ୟାନ୍ୟ ଦେଶରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଏହି ସମୟରେ ଯେତେବେଳେ କୋଭାକ୍ସିନକୁ ଗ୍ରୀନ୍ ସିଗନାଲ୍ ଦେଉଛି ହୁ, ଯେଉଁ ସପ୍ଲାଇ କଥା ଆମେ ଯଦି ଉଠେଇବା, କାରଣ ଗୋଟେ କଥା ହେଲା କି ରେଷ୍ଟ୍ରିକ୍ସନ୍ ହଟିଗଲା, ଯେଉଁମାନେ କୋଭାକ୍ସିନ୍ ଟୀକା ନେଉଛନ୍ତି ବାହାରକୁ ଗଲେ ତାଙ୍କ ପାଇଁ ଆଉ ସେ ରେଷ୍ଟ୍ରିକ୍ସନ୍ ରହିବନି, କିନ୍ତୁ ସପ୍ଲାଇ ଦୃଷ୍ଟିକୋଣରୁ ଏହା ଗୋଟେ ଭଲ କଥା କି? କାରଣ ସପ୍ଲାଇ ହେଇପାରିବ, ଅନ୍ୟାନ୍ୟ ରାଷ୍ଟ୍ର ଆକୁ ନେବେ, କିଣିବେ।
ନିଶ୍ଚିତ ଭାବେ ଆମେ ଯେତେବେଳେ ଟୀକାକରଣ କଥା କହୁଛୁ, ଖାଲି ଭାରତରେ ଟୀକାକରଣ କରିଦେଲେ ଆମେ ସକ୍ସେସ୍ ହେଇପାରିବା ନାହିଁ। ସାରା ବିଶ୍ୱରେ WHO ଯେଉଁଭଳି ଭାବରେ ତଥ୍ୟ ରଖିଥିଲେ, ଯେତେ ଶୀଘ୍ର ସାରା ବିଶ୍ୱରେ ବହୁଳ ଜନସଂଖ୍ୟାକୁ ଆମେ ଟୀକାକରଣ ପ୍ରକ୍ରିୟାରେ ସମାନ୍ତରାଳ ଭାବରେ ସାମିଲ କରିପାରିବା, ତାହେଲେ ଯାଇ ନୂଆ ନୂଆ ଭେରିଏଣ୍ଟ ଆସିବାରେ ଆମେ ରୋକିପାରିବା। ଯଦି କେବଳ ଆମେ ଭାରତରେ ଟୀକାକରଣ କରିଦେବା ଏବଂ କରୋନା ଭୂତାଣୁ ବାହାର ଦେଶରୁ ଆମ ଦେଶକୁ ଆସିବାନି ବୋଲି ଭାବିବା, ନୂଆ ଭେରିଏଣ୍ଟ ଆସିବନି ବୋଲି ଭାବିବା, ଏ କଥା ମଧ୍ୟ ଭୁଲ ହେଇଯିବ। ବିଗତ ଦିନରେ ଆମେ ଦେଖିଛେ, ପ୍ରଥମ ଲହର ଯେତେବେଳେ ଚାଇନାରୁ ଆରମ୍ଭ ହେଲା, ସେତେବେଳେ ଭାରତରେ ସଂକ୍ରମଣ ଜମା ନଥିଲା। ଧୀରେ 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 ସମୟ ଅନୁସାରେ ସେ ସଂକ୍ରମଣ ଭାରତକୁ ଆସିଲା ଏବଂ ଆମେ ପ୍ରଥମ ଲହର, ଦ୍ୱିତୀୟ ଲହର ମଧ୍ୟ ଦେଖିଲେ। ବର୍ତ୍ତମାନ ସମୟରେ ବି ଦୁଇ ଦୁଇଟି ଟୀକା ନେଇ ସାରିଲା ପରେ ବି ୟୁରୋପିଆନର 58 ପାଖାପାଖି କଣ୍ଟ୍ରିଜ, ରୁଷିଆରେ, ଚାଇନାରେ ପୁଣି ଥରେ ସଂକ୍ରମଣ କିଭଳି ଭାବେ ବଢୁଛି, ତାହା ମଧ୍ୟ ଆମ ନଜରରେ ଅଛି। ତେଣୁ ଟୀକାକରଣ ଗୋଟେ ବିଶ୍ୱରେ ସମାନ୍ତରାଳ ଭାବରେ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ହବା କଥା। ତେଣୁ ଆମ ଭାରତ ଯଦି ରପ୍ତାନୀ କରିପାରୁଛି ଭବିଷ୍ୟତରେ ସ୍ୱଦେଶୀ ଟୀକାକୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ପାଇଁ ଗୌରବର ବିଷୟ ହେବ। ତା ସହିତ ଭାରତ ଯେହେତୁ ଏକ ଜନସଂଖ୍ୟା ବହୁଳ ରାଷ୍ଟ୍ର, ଆମେ ଅଧିକରୁ ଅଧିକ ଜନସଂଖ୍ୟାଙ୍କୁ, ଭାରତୀୟଙ୍କୁ କେମିତି ଟୀକାକରଣରେ ସାମିଲ କରିପାରିବା। ବର୍ତ୍ତମାନ ସମୟରେ ଆମେରିକା ତୃତୀୟ ଡୋଜ ବା ବୁଷ୍ଟର ଡୋଜ କଥା ଯେତେବେଳେ କହିଲାଣି, ଆଗାମୀ ଦିନରେ ଆମେ କିଭଳି ଭାବେ ବୁଷ୍ଟର ଡୋଜ କଥା ମଧ୍ୟ ଚିନ୍ତା କରିପାରିବା, ତାହା ଆମ ପାଇଁ ଆହ୍ୱାନର ବିଷୟ ରହିବ।
ଆଜ୍ଞା ଡାକ୍ତର ଚୌଧୁରୀ, ଏହା ମଧ୍ୟ ଆଶା କରିବା କି ଯେହେତୁ ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିଛି ହୁକୁ, ହୁ ଦେଇଛି ବର୍ତ୍ତମାନ ସମୟରେ କୋଭାକ୍ସିନକୁ, ତ ଅଧିକରୁ ଅଧିକ ପ୍ରଡକ୍ଟ ମଧ୍ୟ କମ୍ପାନୀ ଉତ୍ପାଦନ କରିବ ନିହାତି ଭାବରେ, ଯେହେତୁ ବାହାରକୁ ସପ୍ଲାଇ କଥା ଉଠୁଛି ବା ବିଦେଶ କମ୍ପାନୀ ହୁଏତ ଟୀକା କିଣିବେ, ତେଣୁ କମ୍ପାନୀ ପାଇଁ ମଧ୍ୟ ଯେତିକି ଆଶା ଉଜ୍ଜୀବିତ ହେଉଛି, ଭାରତୀୟଙ୍କ ପାଇଁ ମଧ୍ୟ ସେତିକି ଆଶା ଉଜ୍ଜୀବିତ ହେଉଛି।
ନିଶ୍ଚିତ, ମାନେ ଭାରତୀୟ ସବୁଠୁ ଅଧିକା ଖୁସି ହେବା କଥା ଯେ ଆମ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ସ୍ୱଦେଶୀ ଟୀକା ଅଧିକାଂଶ ଭାରତୀୟ ଟୀକାକୁ ନେଇ ସାରିଲେଣି। ଅନେକ ଲୋକଙ୍କ କ୍ଷେତ୍ରରେ ତାର ସଫଳ ରୂପାୟନ, ରୋଗ ପ୍ରତିରୋଧକ ଶକ୍ତି ତିଆରି ହେଉଛି ଏବଂ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ WHO ମଧ୍ୟ ତାକୁ ଏମର୍ଜେନ୍ସି ଆପ୍ରୁଭାଲ ଦେଇଛି। ତା ଅର୍ଥାତ୍ ଭାରତୀୟମାନଙ୍କ କ୍ଷେତ୍ରରେ ଦୁଇ ଦୁଇଟି ଡୋଜ ଟୀକା ନେଲା ପରେ ବି ରୋଗ ପ୍ରତିରୋଧକ ଶକ୍ତିର କ୍ଷୟ ହେଉଛି ନା କେତେ ଦୀର୍ଘସ୍ଥାୟୀ ରହୁଛି ରୋଗ ପ୍ରତିରୋଧକ ଶକ୍ତି, ତାକୁ ମଧ୍ୟ ଅନୁଶୀଳନ କରିବା ପାଇଁ WHO ନିଶ୍ଚିତ ଭାବେ ସର୍ତ୍ତ ରଖିଛନ୍ତି। ତେଣୁ ଏସବୁ ସର୍ତ୍ତାବଳୀ ଆଗାମୀ ଦିନରେ କମ୍ପାନୀ କର୍ତ୍ତୃପକ୍ଷ କେତେ ମାନୁଛନ୍ତି, କେଉଁଭଳି ଭାବରେ ତଥ୍ୟ ଉପସ୍ଥାପନ କରୁଛନ୍ତି WHO ଆଗରେ ଆଗାମୀ ଦିନରେ, ତାହା ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ଯେତେବେଳେ ଆମେ ଏହାର ପୂର୍ଣ୍ଣ ଏପ୍ରୁଭାଲ ଦାବି କରିବା।
ନିହାତି ବହୁତ ବହୁତ ଧନ୍ୟବାଦ। ଡାକ୍ତର ହରିଶ ଚୌଧୁରୀ ଥିଲେ ବରିଷ୍ଠ ଚିକିତ୍ସକ, ଆଲୋଚନା କରୁଥିଲେ। ଗୋଟେ ଭଲ ଖବର, ଉତ୍ସାହଜନକ ଖବର ସ୍ୱାସ୍ଥ୍ୟ କ୍ଷେତ୍ରରେ, କାହିଁକି ଭାରତ ପାଇଁ ମଧ୍ୟ ଗୋଟେ ଭଲ ଖବର ଆସିଛି, କାରଣ ଆପଣ ଜାଣିଥିବେ କି କୋଭାକ୍ସିନ୍ ଆଉ କୋଭିସିଲ୍ଡ ଏଇ ଦୁଇଟି ଟୀକା ବେଶ ସଫଳତା ସହିତ କାମ କରୁଛି ଭାରତୀୟଙ୍କ କ୍ଷେତ୍ରରେ। କିନ୍ତୁ ଯେହେତୁ ହୁର ଅନୁମତି ମିଳିନଥିଲା ବା ହୁର ସ୍ୱୀକୃତି ମିଳିନଥିଲା କୋଭାକ୍ସିନକୁ, ତେଣୁ ଅନ୍ୟାନ୍ୟ ରାଷ୍ଟ୍ରରେ ଏଥିପାଇଁ ଟିକେ ରେଷ୍ଟ୍ରିକ୍ସନ୍ ଥିଲା। ଯେଉଁମାନେ କୋଭାକ୍ସିନ୍ ନେଉଥିଲେ, ବିଦେଶକୁ ଯେତେବେଳେ ଯାଉଥିଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିଥିଲା। ଏ ରେଷ୍ଟ୍ରିକ୍ସନ୍ ବର୍ତ୍ତମାନ ଉଠିଯାଉଛି ବା ହଟିଯିବ। ତା ଛଡ଼ା ଯେଉଁ ସପ୍ଲାଇ କଥା କୁହାଯାଉଥିଲା, ଅନ୍ୟାନ୍ୟ ରାଷ୍ଟ୍ର ମଧ୍ୟ ଏ ଟୀକା କିଣିବେ, ତେଣୁ କମ୍ପାନୀ ପାଇଁ ମଧ୍ୟ ଉତ୍ସାହପ୍ରଦ ଖବର। ତା ଛଡ଼ା କମ୍ପାନୀକୁ ତଥ୍ୟ ଦେବାକୁ ପଡ଼ିଲା କିଭଳି ଭାବେ ଏହା ସଫଳତାର ସହିତ କାମ କରୁଛି। ଗୋଟେ କଥା, ଲକ୍ଷଣଯୁକ୍ତ କୋଭିଡ ରୋଗୀ ଅଛନ୍ତି ତାଙ୍କ କ୍ଷେତ୍ରରେ ଆଉ ଡେଲ୍ଟା ଭ୍ୟାରିଏଣ୍ଟ କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବଶାଳୀ କାମ କରିବା ଯୋଗୁଁ ବର୍ତ୍ତମାନ ତାକୁ ହୁ ସ୍ୱୀକୃତି ଦେଇଛି ଆଉ ହୁର ତାଲିକାଭୁକ୍ତ ହୋଇଛି କୋଭାକ୍ସିନ୍। ଇଏ ଥିଲା ପ୍ରଥମ ଖବର। ଦ୍ୱିତୀୟ ଖବର ପାଇଁ ନଜର ପକାଇବା, କିନ୍ତୁ ଏ ବ୍ରେକ୍ ପରେ।